ମାନେ ପ୍ରିଭିୟସ୍ ବ୍ଲଗ୍ର କିଛିଟା କମେଣ୍ଟ ଆଜି ପଢ଼ିଦେବା। ପ୍ରବୀର କୁମାର FF ଲେଖିଛନ୍ତି, ଆମକୁ ଡାକୁନ ଖାଇବାକୁ। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ଆସନ୍ତୁ, ଆସିଲେ ଆମେ ନିଶ୍ଚିତ ଦେବୁ। ତାପରେ ଲେଖା ହେଇଛି ଡିଜେ ବିଟି ବ୍ରଦର୍ସ, ତ ବୋବାଲ ହେଇଛି ଭାଇ, ତ thank you ଭାଇ। ତାପରେ ଡିଜେ ଏକ୍ସ ଚିକୁ ଲେଖିଛନ୍ତି, ଭାଇ, ଡିଜେ ପପୁଲ ଭାଇଙ୍କୁ କେବେ ବ୍ଲଗ୍ରେ ଆଣନ୍ତୁ, ଆଉ ଆପଣଙ୍କ ଭିଡ଼ିଓ ପୁରା ମୁଡ଼୍ ଦେଖିକି ମୁଡ଼୍ ଫ୍ରେଶ୍ ହେଇଗଲା। Thank you, ଧନ୍ୟବାଦ। ତ କୋଉଦିନ ଗୋଟେ ଆଣିବା ବ୍ଲଗ୍ରେ ଆଉ। ତାପରେ ଡିଜେ ବିଟି ବ୍ରଦର୍ସ ଆଉ ଗୋଟେ କମେଣ୍ଟ ଲେଖିଛନ୍ତି, ଡିଜେ ପପୁଲ ଭାଇ। ତ ଯେମିତି କହିଲି, ସେ ଘରୁ ବାହାରୁନି କୁଆଡ଼େ, ତ କେଉଁଦିନ ଗୋଟେ ଆସିଲେ ତ ବ୍ଲଗ୍କୁ ନେଇ ଆସିବା ଆଉ। ତାପରେ ଆଉ ଗୋଟେ ଜଣେ ଭାଇ ଲେଖିଛନ୍ତି, ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା, ଆମେ ଖାଇବୁ ତ? ହଁ ଭାଇ, ନିଶ୍ଚିତ ଯାଇ ଟ୍ରାଏ କରନ୍ତୁ, ଦେଖିବେ କ୍ୱାଲିଟି ପୁରା ଅସମ ବନାଉଛନ୍ତି ଭାଇ। ଆଉ ମୁଁ ବି ମୋ ମାନେ ଇଏରେ ଏକ୍ସପିରିଏନ୍ସରେ କହୁଛି, ଯେତେଟା ହୋଟେଲ ରେଷ୍ଟୁରାଣ୍ଟ ଖାଇଛି, ତ ମା ରାଣୀଶାଳରେ ଟ୍ରାଏ କଲି, ବୋବାଲ ଲାଗିଲା, ପୁରା କଷ ଲାଗିଲା। ତ ଏତିକି କିଛି ବ୍ଲଗ୍ସର ଆଜି କମେଣ୍ଟ ପଢ଼ୁଛି। ତ ନେକ୍ସଟ ବ୍ଲଗ୍ରେ ପୁଣି ଫାଷ୍ଟ କିଛି କମେଣ୍ଟ ପଢ଼ା ହେବ ଆଉ। ତ ସମସ୍ତଙ୍କୁ ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି ଏମିତିଆ ବୋବାଲ ଲାଗୁଛି, ତ ମୁଁ ଏମିତି ଆପଣମାନଙ୍କୁ ସବୁ ବ୍ଲଗ୍ରେ କହି ଆସିଛି କି ଏମିତି ସବୁବେଳେ ଯାହା ବି ହଉ ଗୋଟେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଇନ୍ସପାୟାର ହେଇକି ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆଣିବି। ଯେମିତି କହୁଥିଲି କି ଆଗରୁ ଯିବି ବ୍ଲଗ୍ସ ଆଉ ବୋବାଲ ବ୍ଲଗ୍ସ କରିବି, ତ ଟିକେ ସସ୍ପେନ୍ସରେ ରୁହନ୍ତୁ। ଆଉ କିଛି ଦିନ ଗଲେ ଗୋଟେ ଯିବି ଗୋଟେ ବୋବାଲ ଜାଗାକୁ, ମାନେ ଫୁଡ଼୍ ଏକ୍ସପ୍ଲୋର କରିବି, ତ ରିଭ୍ୟୁ ନିଶ୍ଚିତ ଦେବି ଆଉ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ପ୍ରିଭିୟସ୍ ବ୍ଲଗ୍ରେ ଆପଣ ମାନେ ଏତେ ସାରା ଭଲ ପାଇଦେଲେ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁ ଯାଇଥିଲି ମୁଁ ମା ରାଣୀଶାଳ ମାନେ ମଟନ୍ ଟ୍ରାଏ କରିବାକୁ, ତ ସେଇ ବ୍ଲଗ୍ରେ ଆପଣମାନେ ବହୁତ ସାରା ଭଲ ପାଇଦେଲେ, ତ ସେମିତି ଭଲ ପାଇ ଦେଇ ଚାଲିଥାନ୍ତୁ। ପୁଣି ନେକ୍ସଟକୁ ଆହୁରି ଭଲ ଭଲ ବ୍ଲଗ୍ ଆସୁଛି। ତ ଏବେ ଗାଁ ବ୍ଲଗ୍ ଚାଲିଲା ତା ବୋଲି ମଜାମସ୍ତି ବ୍ଲଗ୍ ଚାଲିବ। ଆଉ କିଛି ଦିନ ଗଲେ ପୁଣି ଆଉ ଗୋଟେ ଜାଗାକୁ ଯିବି ଟ୍ରାଏ କରିବାକୁ, ତ ଆପଣମାନଙ୍କୁ ସେଇଟା ଦେବି, ମାନେ ପଛରେ କହିବି। ତ ଆପଣ ବ୍ଲଗ୍ ଆସିଲେ ନିଶ୍ଚିତ ଜାଣିପାରିବେ। ତ ଯିବି ଗୋଟେ ବଢ଼ିଆ ଜାଗାକୁ ଟ୍ରାଏ କରିବାକୁ। ତ ପ୍ରିଭିୟସ୍ ବ୍ଲଗ୍ରେ ବହୁତ ସାରା ଭଲ ପାଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଗ କରିବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦେବେ। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଚାଲିଲୁ ବର୍ତ୍ତମାନ ପାଇଁ କେନ୍ଦୁ ତୋଳିବା ପାଇଁ। ତ ସୁନୀଲ ଭାଇର ଆଉ ଜୁଜି ଭାଇର ଆଗରେ ଯାଉଛନ୍ତି, ତ ଆମେ ଚାଲିଲୁ। ସେ ଗଛରେ କେଉଁଠି କେନ୍ଦୁ ହେଇଛି, ଆଜି ବହୁତ ଦିନ ପରେ କେନ୍ଦୁ ଖିଆ ହେବ। କେଉଁଠି ହେଇଛି ରେ? ହଁ, ତ ଦେଖାଉଛି ଆପଣମାନଙ୍କୁ, ଆପଣ ଦେଖନ୍ତୁ କେଉଁଠି ହେଇଛି ରେ। ହଁ ହଁ, ମସ୍ତ କେନ୍ଦୁ ଦେଖି ଦେଖନ୍ତୁ, ପୁରା ପିଲାବେଳର ମାନେ ଫିଲିଙ୍ଗସ୍ ମନେ ପଡ଼ିଗଲା। ପୁରା ଅଲଗା ପ୍ରକାର କେନ୍ଦୁ, କେନ୍ଦୁ ପୁରା ମସ୍ତ।
ନିଅ।
ଜୁଜେଇ, କେନ୍ଦୁ ରଖ ସବୁ। ଜୁଜେଇ, ନିଅ, କେନ୍ଦୁ ସବୁ ରଖ। ତ ଯେମିତି ଆମର ଜୁଜିଆଇ ମାନେ ଆମର ଗାଡ଼ି ଫାଡ଼ି ଚଲାଚଲି କରନ୍ତି, ଆଉ ଆଙ୍କୁ ତ ଆପଣମାନେ ଜାଣିଥିବେ। ଆଉ ଏଠି ତ ସୁନିଲ, ସୁନିଲ ତ ଆମର ସବୁବେଳେ କମେଡ଼ିଆନ୍ ଆଉ ନା କ'ଣ ସୁନିଲ?
ତଳୁ ଫଟୋ ନିଅ, ସିଏ ଆଜି ଆଇଛନ୍ତି ଫାଷ୍ଟ ଟାଇମ୍।
ଦିଅ କେନ୍ଦୁ। ପୁରା ଏଇଠି ପୁରା ନାଚି ଦେଇଛି ଏଇ ସନ୍ଧିରେ, ପୁରା ଅଲଗା ପ୍ରକାର ନାଚିଛି ପାଚିଲା ପାଚିଲା କେନ୍ଦୁ। ତୁ ଇଏ ଭାଇ ଅଧାରୁ ଖାଇଗଲାଣି। ଆରେ ଆମକୁ ଦେ, ତୁ ତୋଳ ଆଗ, ତୋଳ, ତାପରେ ମିଶିକି ଖାଇବା। ମତେ ଗୋଟେ ଦେ, ମତେ ଗୋଟେ ଦେ। ଫଟେଇ ଦଉନୁ, ଫଟେଇ ଦଉନୁ।
ଫଟେଇ ଛୋଟ।
ଦେ, ଫଟେଇ ଗୋଟେ ଦେ, ଖାଇଦବା ଦେ। ଆଜି ବହୁତ ଦିନ ପରେ ଗଛରୁ କେନ୍ଦୁ ତୋଳା ହେଇଛି। ଯା କେନ୍ଦୁ ଖାଅ।
ମୋଟା ମଞ୍ଜି।
କେନ୍ଦୁରେ ଉପରେ ବଢିଆ ପାଚିଛି।
ଲଙ୍ଗା ଲଙ୍ଗା କେନ୍ଦୁ।
ମୁଁ ଖାଇନି ବାପା, ନା ଏ ଯିଏ କଷା ଲାଗିବ ଭାରି ଜୋରେ।
ତ ଆପଣମାନଙ୍କୁ କେଉଁ ଆଡ଼େ କେନ୍ଦୁ ଅଛି ନିଶ୍ଚିତ କମେଣ୍ଟ କରି କହିବେ। ମିଠା ଲାଗୁଛି ରେ।
କିନ୍ତୁ ବଢିଆ ମିଠା ଲାଗେ ନା?
ହଁ, ମୁଁ ଆଜି ମୋର ମନେ ଏଇ ସୁନୀଲ ମନେ ପକେଇଲା।
କେନ୍ଦୁ ଆମର ବାଡି ପଟେ ଭର୍ତ୍ତି
କିନ୍ତୁ ଗଛ ଘର ଆଗରେ କିନ୍ତୁ ମାନେ ନାହିଁ।
ଆରେ ଏଟା ତୋଳୁନା ସୁନୀଲ, ଭର୍ତ୍ତି ହେଇଯିବ, ପାଚିଛି।
ହୁଁ।
ଅଧିକା ଖାଇଲେ ଝାଡ଼ା କାଟ।
ସୁନିଲ, ଆ ଯୋଉ କଷି କଷି ମଞ୍ଜି ଥାଏ, ସେଟା ତୋଳ, ବଢ଼ିଆ ଲାଗେ ଖାଇବାକୁ।
କିଛି ହବନି କିଛି। ଆରେ ଗୁଡାକ ଆମେ ଛୁଆବେଳେ ଗଛ ମାନେ
କିଛି ହବନି।
ଛୁଆ ବୟସ ଏବେ ବଡ ବୟସ ସମାନ।
ତୋଳ ଏ ଜାଣିଲୁ, ତା ଭିତରେ ଯୋଉ କଷି କଷି ଛୋଟ ଛୋଟ ମଞ୍ଜି ନଥିବ, ସେଗୁଡ଼ା ଚୋବେଇକି ଖାଇବାକୁ ଭଲ ଲାଗେ। ଏଇଟା ତ ବଡ଼ ବଡ଼ ମଞ୍ଜି ରହୁଛି ଆ ଦେହରେ।
ସବୁ କଷି ଆଉ ନାହିଁ।
ଏଇଟା ଯଦି ଛୋଟ ଛୋଟ ମଞ୍ଜି ଥିବ, ସେଟା ମସ୍ତ ଲାଗେ ଖାଇବାକୁ। ତୋଳ। ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ କଥା ମୁଁ କହୁଥିଲି, ତ ମା ରାଣୀଶାଳ ଯେଉଁ ଯାଇଥିଲି, ତ ସାଙ୍ଗମାନେ ତାଙ୍କ ଟ୍ରିଟମେଣ୍ଟ ଅଲଗା ପ୍ରକାର, ମାନେ ସବୁ ଜିନିଷ କ୍ୱାଲିଟି, ମାନେ ଭେଜ୍ ଟୁ ନନ୍ଭେଜ୍ ଯାଏଁ ସବୁ ଜିନିଷ କ୍ୱାଲିଟି। ଆମେ ତ ନନ୍ଭେଜ୍ ଟ୍ରାଏ କଲୁ, ତ ଅଲଗା ଲୋକ ଭେଜ୍ ଟ୍ରାଏ କରିଥାନ୍ତି, ମାନେ ଭଲ। ତ ମୁଁ ଯେମିତି ଆପଣମାନଙ୍କୁ ମାନେ କହିଥିଲି କି ଯାହା ହେଲେ ବି ଯିବି, ଆଉ ଗୋଟେ କେଉଁ ତ ମଟନ୍ ଥାଳି ଟ୍ରାଏ କରିକି ଆସିଲି, ତ ଚିକେନ୍ ଥାଳି ନିଶ୍ଚିତ ଟ୍ରାଏ କରିବି। ତ ତାଙ୍କର ସେଠି ସ୍କିନ୍ ବାଲା ଚିକେନ୍ଟା ଫେମସ୍, ତ ସେଥିଲାଗି ତାଙ୍କର ସେଠି ସ୍କିନ୍ ବାଲା ଚିକେନ୍ଟା ମୁଁ ଗୋଟେ ଦିନ ଯିବି, ଟ୍ରାଏ କରିବି, ତ ନିଶ୍ଚିତ ଟ୍ରାଏ କରିକି ଆସିବି। ତ ଏବେ ଫାଇନାଲ୍ ଟିକେ ନଈବନ୍ଧ ଆଡ଼େ ବୁଲାବୁଲି ହେଉଛି। ତ ସେପଟେ ଆଜି ସାଉଣ୍ଡ ପ୍ରୋଗ୍ରାମ୍ ଅଛି। ଯେମିତି ଆପଣମାନେ ମୋତେ ବ୍ଲଗ୍ରେ କମେଣ୍ଟ କରି କହିଥିଲେ କି ଆପଣମାନଙ୍କୁ ମାନେ ଗୋଟେ ସାଉଣ୍ଡର ମାନେ ଭିଡ଼ିଓ ଛାଡ଼ିବାକୁ, ମାନେ ଆମର ସାଉଣ୍ଡ ପ୍ରୋଗ୍ରାମର ଗୋଟେ ଭିଡ଼ିଓ ଛାଡ଼ିବାକୁ। ତ ଆଜି ମୁଁ ଟ୍ରାଏ କରିବି ଛାଡ଼ିବା ପାଇଁ। ତ କେଉଁଦିନ ଛାଡ଼ି ହେଉନି, ଅଲଗା କାମରେ ସବୁ ବ୍ୟସ୍ତ ରହିଯାଉଛି। ତ ଆଜି ନିଶ୍ଚିତ ଛାଡ଼ିବି। ତ ସେଥିଲାଗି ଆଜି ବ୍ଲଗ୍ଟା ଏବେ 4ଟା 5ଟା ବେଳକୁ ଆରମ୍ଭ କରିଛି। ତ ସବୁଦିନ ସକାଳୁ କି ଦ୍ୱିପହର ଆରମ୍ଭ କରେ, ଆଜି 5ଟା 5:30 ବେଳକୁ ଆରମ୍ଭ କରିଛି ବ୍ଲଗ୍ଟା। ତ ଏବେ ଜଷ୍ଟ ଆମେ କେନ୍ଦୁ ଖାଇକି ଆସିଲୁ, ଆପଣମାନେ ଦେଖିପାରୁଥିବେ। ତ ନଈବନ୍ଧ ପଟେ ଫ୍ରେଶ୍ ପବନ ଖିଆ ହେଉଛି, ତାପରେ ଯିବୁ ପ୍ରୋଗ୍ରାମକୁ। ଆଉ ଦେଖନ୍ତୁ, ସୁନିଲ ଏଇଠି କେନ୍ଦୁ ମାନେ ବିକେଳା ଭଳିଆ ଖାଉଛି।
ଯାହାର ଝାଡ଼ା ନ ହଉଥିବ, ତାକୁ କେନ୍ଦୁ ଖାଇଲେ ଝାଡ଼ା ହବନି।
ଝାଡ଼ା ହବନି। ଯାହାର ଝାଡ଼ା ଜୋର ହେଉଥିବ, କେନ୍ଦୁ ଗୋଟେ ମାନେ ଖାଇଦେବେ ଦୁଇ ଚାରିଟା, କାଠ କରିଦେବ ପୁରା ପୁରା ଅଲଗା ପ୍ରକାର କାଠ।
କାଠ ହେଇଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ନଈବନ୍ଧ। ତ ଅଲଗା ପ୍ରକାର ନଜାରା। ତ ଏଇ ସାଇଡ଼୍ରେ ଦେଖନ୍ତୁ, ତ ଏଇ ସାଇଡ଼୍ରେ ପୁରା ବିଲ ଫିଲ ଏଇ ଚାଷବାସ ହେଉଛି। ଦେଖନ୍ତୁ, ଦେଖାଉଛି ଆଉ ଟିକେ ଆଗକୁ ଯାଇକି। ତ ଦେଖନ୍ତୁ, ଏଠି ସବୁ ବିଲ ଫିଲ ଏଇ ଚାଷବାସ ହେଉଛି। ଏଠି ଫସଲ ହେଇଛି, ସେଠି ଫସଲ ହେଇଛି, ପୁରା ଅଲଗା ପ୍ରକାର। ମାନେ ଗାଁରେ ରହିଲେ ତ ଅଲଗା ପ୍ରକାର ଫିଲିଙ୍ଗସ୍। ଆଉ ତ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ତ ଦେଖନ୍ତୁ, ଏଇଟା ହେଉଛି ବଡ଼ ମଞ୍ଜି, ଏଇଟା ହେଉଛି ଛୋଟ ମଞ୍ଜି। ଏଇ ଛୋଟ ମଞ୍ଜିଟାକୁ ଚୋବେଇ ଗୋଟା ଖାଇଦେବେ, ମାନେ ମଞ୍ଜି ସହ ଖାଇ ହେଇଯିବ। ତ ଦେଖନ୍ତୁ, ଦେ ମୋତେ ଗୋଟେ ଦେ, ତୁ ଖାଇଦେଲୁ କ'ଣ ପାଇଁ? ମୋତେ ଗୋଟେ ଦେ। ଏ ଭାଇ ଗଳି
ଲାଳ ପ୍ରବଳ।
ଏ ଛୋଟ ମଞ୍ଜି ଦେଖୁଛନ୍ତି, ଗଳି ପଇଲା। ଆଉ ମଞ୍ଜି ସହ ଖାଇ ହେଇଯାଉଛି, ମାନେ ଏତେ ମିଠା, ମାନେ କେନ୍ଦୁ ପୁରା ସଲିଡ଼ କେନ୍ଦୁ। ଦେଖନ୍ତୁ, ଆମ ବନ୍ଧ ଉପରୁ ଏଇଟା ଆମ ଘର। ତ ବନ୍ଧ ଉପରୁ କେବେ ମୁଁ ଦେଖେଇ ନଥିଲି ଆପଣଙ୍କୁ। ବନ୍ଧ ଉପର ଲୁକ୍ଟା ଅଲଗା ପ୍ରକାର ଲାଗୁଛି, କାହିଁକିନା ସାଇଡ଼୍ରେ ସବୁ ଗ୍ରୀନ୍ ଗ୍ରୀନ୍ ଗଛ, ତ ସେଥିପାଇଁ ପୁରା ମଜା ଲାଗୁଛି। ଆଉ ସେତିକି ଖା, ଚାଲ ପ୍ରୋଗ୍ରାମ୍ ବାହାରିଆ। ରୁନାନୀ ଆମର ପୁରା 4ଟା ବେଳେ ବୁଲୁଛି ବାରିଟା ଅଲଗା ପ୍ରକାର ଫ୍ରେଶ୍ କରିକି ମାଇଣ୍ଡଟାକୁ। ଆୟୁଷୁ, ଆୟୁଷୁ କାଇଁ? ଶିଶି କରିଦେଇଛି ବୁଢ଼ା। ହଁ, ଶିଶି କରିଦେଇଛ।
ରୁହ ଚାନ୍ଦି, ଲାଗନି, ମନା କରୁଛି ତମେ।
ହଁ, ଶିଶି କରିଦେଇଛ ଆୟୁଷୁ। ସେ ସମସ୍ତଙ୍କୁ ନମ ନମ କରିଦେଲ, ନମ ନମ କରିଦେଲ, ନମ ନମ। ଆୟୁଷ, ଟିକେ ନମ ନମ କରିଦିଅ। ହଁ, ଗୁଡ୍ ବୟ।
କଣ ଦେଖିବ?
କ'ଣ ଦେଖିବ ତମେ ଆୟୁଷ? ତମେ କ'ଣ ଦେଖିବ? ଡାଜୁ ଆମ ଧନ ଡିଜେ କାଇଁ? ଆମ ଡିଜେ କାଇଁ?
ଡିଜେ କାଇଁ?
ଡିଜେ କାଇଁ? ଦେଖାଇଦେଲ, କୋଉଠି ଅଛି? ଟିକେ ସମସ୍ତଙ୍କୁ ଦେଖାଇଦେଲ ଏଇଠି। ତ ଦେଖନ୍ତୁ କେତେ ଚାଲାକ, ମାନେ ଡିଜେ ଗାଡ଼ି ପୁରା ଖୋଲା ହେଇ ଥୁଆ ହେଇଯାଇଛି। ତ ଦେଖେଇ ଦେଉଛି କ'ଣ। ତାକୁ ପାଣି ଦେନା, ବେଶୀ ଦେନା, ସେ ବାନ୍ତି କରିଦେବ। ପାଣି ପିଇବ ଆୟୁଷ? ପାଣି ପିଇବ? କୁନାବାବୁ, ତ କୁନାବାବୁ ଆଜି ବହୁତ ଦିନ ପରେ ବ୍ଲଗ୍ରେ ଆସିଛନ୍ତି ନା? କୁନାବାବୁ, ଆଜି କ'ଣ ଖାଇକି ଆଇଛ କହିଲ?
ଚାଇଁ ପଖାଳ ଭାତ।
ଟିକେ ଜୋର କହୁନ।
ରାଇ।
ଇଆଡ଼େ ଟିକେ କ୍ୟାମେରା ଚାହିଁ କୁହ।
ଚାଇଁ ପଖାଳ ଭାତ, ଲେମ୍ବୁ।
ଆଉ କ'ଣ?
ଆଉ ପୋଇ ରାଇ।
ଆଉ କ'ଣ ଖାଇଛ?
ଆଳୁ ଚକଟା।
ଆଉ ଗ୍ଲାଡ଼ିଆସ୍?
ଗ୍ଲାଡ଼ିୟସ୍ ନାହିଁ ଏଇଠି।
ଆୟୁଷୁ, ଆୟୁଷୁ।
ଗଗୁଲି। ଆୟୁଷ,
ଏଇଠି ଟିକେ କୁନା ବାବାଙ୍କୁ ଡାକିଦେଲ, ଟିକେ କୁନା ବାପାଙ୍କୁ ଡାକିଦେଲ। ଏଇଠି କୁନା ବାପାଙ୍କୁ ଡାକିଦଉନ, ଓ ଡାକିଦିଅ। ଆଜି ଆୟୁଷ ଦ୍ୱିପହରେ କ'ଣ କରିଛି କହିଲ? ମାନେ ଝାଡ଼ା କରି ସମସ୍ତେ ଧରି ନେସା ନେସି କରିଦେଇଛି। ତା କୁଦୁଛି ଏମିତି, ବାଡ଼ଉଛି ଏମିତି ଏମିତି।
ଚକଟୁଛି।
ଏଡ଼େ ଗଧ।
A few moments later.
ତ ଏବେ ଖାଇବାକୁ ପଳେଇ ଆସିଛି, ମାନେ ସନ୍ଧ୍ୟାବେଳ ଜଳଖିଆ, କାହିଁକିନା ଆମେ କେମିତି କାମକୁ ଯିବୁ ବାହାରିବୁ, ତ ଲେଟ୍ ହେଲାଣି। ତ ଚୁଡ଼ା କଦଳୀ ଆଉ ତା ସହିତ କିଛି ଅମୁଲ, ତ ପୁରା ଦେଶୀ ଖାଇବା, ପୁରା ପେଟେଇକି ବାଡ଼େଇଦେବା, ଯିବା। ଆଉ ତ ଆପଣମାନେ ଯେମିତି ଜାଣିଥିବେ, ପ୍ରତିଟି ବ୍ଲଗ୍ରେ ମୁଁ କହୁଛି, ମାନେ ବାହାରେ ମୁଁ ବେଶୀ ତେଲ ମସଲା ଖାଇବାକୁ ଭଲ ପାଏନି, ଏମିତି ଦିନେ ଅଧେ ଖାଇଦିଏ। ଆଉ ଚିକେନ୍ ମଟନ୍ ହେଲେ ଆଗ, କିନ୍ତୁ ଅଲଗା ତେଲ ଛଣା ଜିନିଷ ମୋତେ ପସନ୍ଦ ନୁହଁ। କିନ୍ତୁ ଯେତେବେଳେ ମୁଁ ଘରୁ ଯୁଆଡ଼େ ଯାଏ, ଚୁଡ଼ା କଦଳୀଟେ ମାନେ ଖାଇଦେଇ ଗଲେ ମୋର ପେଟ ଶାନ୍ତି। ଆଉ କାହାକୁ ଭଲ ଲାଗେ ଏମିତି ଟିକେ ଚୁଡ଼ା କଦଳୀରେ ଅମୁଲ ପକେଇ ଖାଇବାକୁ, ତ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଟାଇମ୍ ବି ହେଇଗଲାଣି, ଆଉ କିଛି ସମୟ ପରେ ଡିଜେର ଭିଡ଼ିଓ ପଳେଇ ଆସିବ, ଆପଣମାନେ ଦେଖିବେ। ଆଉ
2 hours later.
ତ ସାଙ୍ଗମାନେ, ଆଜି ମାନେ ପ୍ରବଳ ବର୍ଷା, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା। ତ ଦେଖିପାରୁଥିବେ ସେଟଅପ୍ ଏଇଠି ଥୁଆ ହେଇଛି, ମାନେ ପ୍ରୋଗ୍ରାମ୍ ଜଷ୍ଟ ସରିଲା, ପାଖାପାଖି 10:30ରୁ 11ଟା ପାଖାପାଖି ହେଲାଣି ରାତି। କ'ଣ କହିଲେ, ଯେଉଁ ବର୍ଷା ହେଲା ଜୋରେ, ତ ସେଇଥିପାଇଁ ମୁଁ ମାନେ ସାଉଣ୍ଡ ଭିଡ଼ିଓଟା ଆପଣଙ୍କୁ କ୍ଲିୟର ସେ ଦେଖେଇ ପାରିଲିନି, ମାନେ ହାଲକା ହାଲକା ଦେଖେଇଛି, ଟିକେ ଆଡ଼ଜଷ୍ଟ କରିନେବେ। ତ ପାଗ ଦେଲେ ଆଉ ଗୋଟେ ବୋବାଲିଆ ଭିଡ଼ିଓଟେ ହେବ। ଆଉ ତ କାମ ଫାମ ସରିଲା, ତ ଚାଲନ୍ତୁ ଏବେ ଯିବା ଟିକେ ଖାଇ ପିଇକି ଆସିବା। ଆଉ ତ ସୁନୀଲ ଭାଇ ଏଇଠି ମୋ ପାଖରେ ଅଛି, କୁନା ବୋରେ ପଳେଇଛନ୍ତି ଆଗରେ ଖାଇବାକୁ, ସେମାନେ ଆସିକି ଗାଡ଼ି ପାଖରେ ରହିଲେ, ଆମେ ଯିବୁ। ଆଉ କୁନା ବାବୁ, କ'ଣ ଧାଉଛ କୁହ? ମଟନ ଆଉ ଶହେ ଶହେରେ ଖେଳ। କୁନା ବାବୁ ଆଜି ପୁରା ମଟନ ଦାବି ଦେଲେ ରାତି 11ଟାରେ। ଆଉ ଆଗୁଆ ତମେ ପଳେଇଲ ନା? ହଉ, ତମେ ଖାଇ ଗାଡ଼ି ପାଖକୁ ଗଲେ ଆମେ ଖାଇକି ଯିବୁ, ନନା ଆସିବେ ହେଲା। ତ ସାଙ୍ଗମାନେ, ଫାଷ୍ଟ ଟିକେ ପଳେଇ ଯାଇଛି ନେଇକି ଚିକେନ୍ ପକୋଡ଼ା। ତ ଦେଖିତେ ପୁରା ଡିଲିସିୟସ୍ ଦେଖାଯାଉଛି। ତ ଆଗ ଟିକେ ଚିକେନ୍ ପକୋଡ଼ା ଉଠେଇଦେବା, ତାପରେ ମେନ୍ କୋର୍ସକୁ ଯିବା। ଆଉ ଚିକେନ୍ ଲେଗ୍ ପିସ୍। ସୁନିଲ, ତୁ କ'ଣ ଆଣିଛୁ ରେ? କ'ଣ ସବୁ ନେଇ ପଳେଇ ଯାଉଛି? ମଟନ୍ ଫଟନ୍ ସାଧା ଫାଧା ସବୁ ନେଇ ପଳେଇ ଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ କିଛି ଆଣିନି, ମୋତେ ଆଉ କିଛି ଭଲ ଲାଗେନି, ତେଣୁକରି ମଟନ୍ ଆଉ ରାଇସ୍। ଆଉ ମଟନ୍ ପୁରା ବୋବାଲିଆ ବୋବାଲିଆ ପିସ୍ ହେଇଛି।
ମୋର ସାଧା।
ଆଉ ପକୋଡ଼ା ଫକୋଡ଼ା ମୁଁ ଖାଉନି, ମୁଁ ଖାଲି ପକୋଡ଼ା 2 ପିସ୍ ଆଣି ଖାଇଦେଲି, ଆଉ ଭଲ ଲାଗିଲାନି। ତ ମଟନ୍କୁ ଭାତ ଖିଆ ହେବ। ଖାଲି ମଟନ୍ ପିସ୍ଟା ଦେଖନ୍ତୁ, ପୁରା ବୋବାଲ ହେଇଛି, ୟମି। ପକୋଡ଼ା ଖାଲି ତେଲ ଗୁଡ଼ା, ଆଉ କିଛି ଦରକାର ନାହିଁ, ଖାଲି ମଟନ୍କୁ ଭାତ। କୁଆଡ଼େ ଯାତ୍ରା କରି ସାଧା ମାଧା ନେଇକି ଆଇଛି ସୁନିଲ ଆମର। ସୁନିଲ ଆମର ପୁରା ସାଧା ଫାଧା ନେଇ ପୁରା ଯାତ୍ରା କରିକି ଆଇଛି।
ଚୁଙ୍ଗୁଡ଼ି ବି ଆଣିବି।
ମୁଁ ସେଗୁଡ଼ା ଖାଉନି, ଆମେ ଖାଲି ମଟନ୍ ଆଉ ତା ସହିତ ଭାତ। ଆଉ
ମତେ
ଦେଖନ୍ତୁ, ମଟନ୍ ପିସ୍ଟା ପୁରା ବୋବାଲ ଭାଇ ଟେଣ୍ଡର ହେଇଛି, ଦେଖୁଛନ୍ତି ତ, ପୁରା ବୋବାଲ ଭାଇ ସଫ୍ଟ ହେଇଯାଇଛି। ଆଉ ରୋଷେଇଆ ପୁରା ବୋବାଲ ବନେଇଛନ୍ତି। ସେ ଯାହା ହେଲେ ଗାଁ ରୋଷେଇ ତଳେ ପୁରା ସଫ୍ଟ ମଟନ୍। ବର୍ଷା ପାଗକୁ ମଟନ୍ ଖାଇବା,
ଖାଇଛି ଯିଏ କହିଛି ସେ।
ବର୍ଷା ପାଗକୁ ମଟନ୍ଟା ପୁରା ନିଆରା। ଭାତରେ ଝୋଳ ଆଳୁ ଗୋଳେଇକି ମଟନ୍ ମାଡ଼। ଆଉ ଗାଁରେ ପୁରା ଖାସି ଗୁଡ଼ା ମସ୍ତ ଅଛି ନା। ଦେଖିଲେ କି ମଟନ୍ ଫଟନ୍ ପୁରା ଖାଇକି ଉଠେଇକି ଆସିଲୁ। ମଟନ୍ଟା ପୁରା କଷ ହେଇଥିଲା, ତ ପଛରେ ଚିକେନ୍ ଟିକେ ଆଣିଲି ଯେ ମାନେ ଏତେ ପୁରା ଖାସ୍ ଲାଗିଲାନି। ତ ତାପରେ ଆଇସ୍କ୍ରିମ୍ ଟିକେ ଖିଆ ହେଉଛି। ଆଉ ତ ଦେଖିବ ବଟର ସ୍କଚ୍ ଆଇସ୍କ୍ରିମ୍ ଅଛି, ଏଇ ଫ୍ଲେଭରଟା ମୋତେ ବହୁତ ପସନ୍ଦ ଲାଗେ, ତ ସେଥିପାଇଁ ଖାଉଛି। ଆଉ ତ ଖାଇବା ପିଇବା ପୁରା ଏଣ୍ଡ। ତ ଏବେ ଚାଲିଲୁ ଘରକୁ, ଘରେ ସାଉଣ୍ଡ ଫାଉଣ୍ଡ ବନ୍ଦ କରି ଶୋଇବୁ। ଆଉ ତ ଦେଖନ୍ତୁ, ଆଇସ୍କ୍ରିମ୍ଟା ଭଳିଆ ହେଇଛି, ପୁରା ଡିଲିସିୟସ୍। ଷ୍ଟିକ୍ ଆଣିଛି, କିନ୍ତୁ ବ୍ଲଗ୍ କରିବି ବୋଲି ହାତରେ ଖାଇବାକୁ ପଡ଼ୁଛି। ଆଉ ଫାଇନାଲି ଆମେ ବେଶୀ ଘରେ ପହଞ୍ଚିଗଲୁ। ଏ ଗଧ ଶୋଇନି, ଦେଖନ୍ତୁ ଲାଇନ୍ କଟିଯାଇଛି, ତ ଇନଭର୍ଟରରେ ଚାଲିଛି। ତ ଏ ଗଧ ଶୋଇନି, ରାତି 11ଟାରେ ନାଟ କରୁଛି। ତ ମୁଁ ଯାଉଛି, ନନା ସେଠି ଅଛନ୍ତି କାମ ଉପରେ, ଯାଉଛି ତାଙ୍କୁ ନେଇକି ଆସିବି। ମାନେ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ତ ମୁଁ ଯାଉଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।